ମୁଁ ଶମ୍ଭୁ ଗୋଏନକା, ରିଟାୟାର୍ଡ ବିଜନେସମ୍ୟାନ। ବର୍ତ୍ତମାନ ଏହି ସାମାଜିକ କାର୍ଯ୍ୟରେ ନିଜକୁ କେମିତି ଇନଭଲ୍ଭ କରିକି balance period of my life I want to spend Cuttack ମାଟି, ଓଡ଼ିଶା ମାଟି, ଭାରତବର୍ଷର ମାଟି ପାଇଁ what best I can do, I am trying for that.
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟଟା କ'ଣ ଟିକେ କହିବେ?
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଗତ 70 ବର୍ଷରେ 1947ରୁ ଯେଉଁ ସମ୍ବିଧାନ ତିଆରି ହେଲା, ତାର ଯେଉଁ ଲ ଗୁଡ଼ା କରାଗଲା, ସେଟା ବହୁତ ଡିଫେକ୍ଟସ୍ ତା ଭିତରେ ରହିଛି। ସେ ଡିଫେକ୍ଟସଟାକୁ ଯଦି ସଜଡ଼ା ହେଇଯାଏ, ଇଣ୍ଡିଆ ଆପେ ଆପେ highest, the strongest economic and the super power of the world ହେଇଯିବ। ତେଣୁ ସମ୍ବିଧାନରେ ଯଦି ତ୍ରୁଟି ଅଛି, how we can develop? ସେ ସମ୍ବିଧାନରେ କ'ଣ ତ୍ରୁଟି ଅଛି, ସେ ବିଷୟରେ ଅଶ୍ୱିନୀ ଉପାଧ୍ୟାୟ, ଦିଲ୍ଲୀର ସୁପ୍ରିମକୋର୍ଟର ଜଣେ well renowned Supreme Court advocate, senior advocate, ସିଏ ଆସୁଛନ୍ତି ଏବଂ ସିଏ ଯେଉଁଠି ତ୍ରୁଟି ରହୁଛି, ଯେଉଁଟା ଚେଞ୍ଜ କରିବାର ଦରକାର, regarding that he will deliver his speech.
କେବେ ଆଉ କୋଉଠି?
ଶନିବାର, ସେକେଣ୍ଡ ସାଟରଡେ, ମକର ସଂକ୍ରାନ୍ତି, 14 ଜାନୁଆରୀ, ଶହୀଦ ଭବନ, sharp at 4 o'clock, ଠିକ 4ଟା ବେଳେ।
ନାଇଁ, ନେତାଜୀଙ୍କ ଉପରେ ଆପଣ କୁହନ୍ତୁ, ଯୋଉ ନେତାଜୀଙ୍କ ଉପରେ ଯୋଉ ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି।
ଆମେ ପ୍ରଧାନମନ୍ତ୍ରୀକୁ ହ୍ୟାଣ୍ଡ ଫୋଲ୍ଡ ରିକ୍ୱେଷ୍ଟ କରୁଛୁ, କଟକ ମାଟିରେ ଜନ୍ମ ଗ୍ରହଣ କରିଥିବା ଜଣେ ଅନପ୍ୟାରାଲାଲ ଲିଡର, ନେତାଜୀଙ୍କ ଭଳିଆ ଲିଡର, ଯାହାର ପର୍ସନାଲ ଆର୍ମି ଥିଲା, ଯିଏ ଆଜାଦ ହିନ୍ଦ ଫୌଜ ତିଆରି କରିଥିଲେ, ୱାର୍ଲଡରେ ଗୋଟିଏ ବି ସେଭଳିଆ ଲିଡର ନାହାନ୍ତି। ତାଙ୍କର ଗୋଟେ ବିଗ୍ ଷ୍ଟାଚ୍ୟୁ ଗୋଟେ କରାଯାଉ, ରେଲୱେ ଷ୍ଟେସନର ନାଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ କରାଯାଉ। ମିନିମମ୍ ଏ ଦୁଇଟା ଡିମାଣ୍ଡ ଆମର ରହିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜି ଗୋଟେ ନ୍ୟାସନାଲିଷ୍ଟ, ରାଷ୍ଟ୍ରବାଦୀ ଲୋକ। ଆମେ ହ୍ୟାଣ୍ଡ ଫୋଲ୍ଡ ରିକ୍ୱେଷ୍ଟ କରିବୁ, ମୋଦିଜୀ ଏ ଦୁଇଟା କାର୍ଯ୍ୟ ମିନିମମ୍ କରନ୍ତୁ। Our country should feel proud of it.
Thank you.
Thank you.